ଆଜିର ପ୍ରଥମ ଖବର, ପାଞ୍ଚଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର। ଆହାର ପାଇଁ ସରକାର ଖର୍ଚ୍ଚ କରିବେ 512 କୋଟି ଟଙ୍କା। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆହାର ପାଇଁ ଏଣିକି ବ୍ୟୟ କରାଯିବ ଅଧିକ ଟଙ୍କା। ରାଜ୍ୟ ସରକାର ବହନ କରିବେ ଏହି ଖର୍ଚ୍ଚ। 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷରେ ବ୍ୟୟ ହେବ 512 କୋଟି। ଆହାର ଭୋଜନ ମୂଲ୍ୟ 23 ଟଙ୍କାରୁ 27 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। ମାତ୍ର ହିତାଧିକାରୀଙ୍କର ଅବଦାନ 5 ଟଙ୍କାରେ ଅପରିବର୍ତ୍ତିତ। ସରକାର ଆହାର ବାବଦକୁ ସବସିଡିରେ 22 ଟଙ୍କା ବହନ କରିବେ। ମୁଖ୍ୟ ଶାସନ ସଚିବ କହିଛନ୍ତି, କ୍ୟାବିନେଟ୍ରେ ଅନୁମୋଦନ ମିଳିଥିବା ପ୍ରସ୍ତାବ ଭିତରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ ଏବଂ କୃଷି ବିଭାଗର ଗୋଟିଏ, ବାଣିଜ୍ୟ ପରିବହନ ବିଭାଗର ଗୋଟିଏ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ଦୁଇଟି ପ୍ରସ୍ତାବ ସାମିଲ ରହିଛି। ଆଗାମୀ 10 ବର୍ଷ ପାଇଁ 200ଟି ଇ ବସ୍ ମଧ୍ୟ ରାଜ୍ୟରେ ଚାଲିବ। ପ୍ରଥମ କରି ଅନୁଗୁଳ, ଝାରସୁଗୁଡ଼ା, କେଉଁଝର, ବାରିପଦାରେ 25ଟି ଲେଖାଏଁ ନୂଆ ଇ ବସ୍ ଚାଲିବ। ସେହିଭଳି ବ୍ରହ୍ମପୁର, ସମ୍ବଲପୁର 50 ବସ୍ ଚାଲିବ। ଏଥିପାଇଁ 952 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 2, ସ୍ଥଳଭାଗ ଆଡ଼କୁ ହେଉଛି ଅଗ୍ରସର ବାତ୍ୟା। ଆନ୍ଧ୍ର ଛୁଇଁବା ଆଶଙ୍କା, ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ କହୁଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସୁଦୃଶ ଲଘୁଚାପ ଅବପାତର ରୂପ ନେଇଛି। ତେବେ ଆଜି ମଧ୍ୟ ଅବପାତ ସୃଷ୍ଟି ହୋଇଛି। ଅକ୍ଟୋବର 27 ତାରିଖରେ ଏହା ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ଆସିଯାଇଛି। ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଥିବା ସମ୍ଭାବ୍ୟ ବାତ୍ୟା ଏବେ ବିଶାଖାପାଟନମରୁ 990 ଏବଂ ଗୋପାଳପୁରଠାରୁ 1040 କିଲୋମିଟର ଦୂରରେ ରହିଛି। ଦକ୍ଷିଣ ଓଡ଼ିଶା ପାଇଁ ହାଇ ଆଲର୍ଟ ଜାରି ହୋଇଛି। ଅକ୍ଟୋବର 27ରୁ 29 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି 27ରୁ 29 ଭିତରେ ମାଲକାନଗିରି, କୋରାପୁଟରେ ଅତି ଭାରୀ ବର୍ଷା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ କୁହାଯାଉଛି, ଆଜି ମଧ୍ୟ ଏହା ଆହୁରି ଅଧିକ ଘନୀଭୂତ ହେବ ଏବଂ ଯାହାପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ଏହା ଆନ୍ଧ୍ରପ୍ରଦେଶର କାକିନଡ଼ାରେ ପାଖାପାଖି ଲ୍ୟାଣ୍ଡିଂ କରିବ। ତେବେ ପବନର ବେଗ ଘଣ୍ଟା ପ୍ରତି ଯାହାକି 70ରୁ 80 କିଲୋମିଟର ରହିବ ଏବଂ ଝଟକା ପବନର ବେଗ ଘଣ୍ଟା ପିଛା 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ରାଜ୍ୟରେ ଥିବା ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ମିଳିଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ଗ୍ରୀନ୍ କାର୍ଡ ୟୁଜର୍ସ ହୋଇଯାଆନ୍ତୁ ସାବଧାନ। ବିଦେଶୀଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ନିୟମ ପରିବର୍ତ୍ତନ କଲା ଆମେରିକା। ଆମେରିକାରେ ପ୍ରବେଶ କରୁଥିବା ଏବଂ ବାହାରକୁ ଯାଉଥିବା ପ୍ରତ୍ୟେକ ଅଣ ଆମେରିକୀୟ ନାଗରିକଙ୍କର ଫଟୋ ଏବେ ଉଠାଯିବ। ଏହି ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ପ୍ରବାସ ନୀତିର ଏକ ଅଂଶ ହେବ। ଆମେରିକାର କଷ୍ଟମ ଏବଂ ସୀମା ଏବଂ ସୁରକ୍ଷା ଏଜେନ୍ସି ରେଜିଷ୍ଟରରେ ଏହି ପ୍ରସ୍ତାବ ଆବେଦନ କରିଛି। ନୂତନ ନିୟମ ଅନୁଯାୟୀ ଆମେରିକାରେ ପ୍ରବେଶ କରୁଥିବା କିମ୍ବା ବାହାରକୁ ଯାଉଥିବା ପ୍ରତ୍ୟେକ ଅଣନାଗରିକଙ୍କର ଫଟୋଗ୍ରାଫ ନିଆଯିବ। ଏଥିରେ ଗ୍ରୀନ୍ କାର୍ଡ ଧାରକ, ଭିସା ଥିବା ବିଦେଶୀ ଏବଂ ଅବୈଧ ପ୍ରବାସୀ ସାମିଲ ରହିବେ। କୁହାଯାଉଛି, ଜାଲ ଯାତ୍ରା ଡକୁମେଣ୍ଟ ଏବଂ ଆତଙ୍କବାଦୀ ବିପଦର ମୁକାବିଲା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଜେନ୍ସି ଅନୁଯାୟୀ କେହି ତାଙ୍କ ଭିସାରୁ ଅଧିକ ସମୟ ଧରି ରହୁଛନ୍ତି କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଯାତ୍ରୀଙ୍କର ବାୟୋମେଟ୍ରିକ୍ ସୂଚନାକୁ ମେଳ କରାଯିବ। ନମ୍ବର 4, ନଭେମ୍ବର 5ରୁ 14 ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ରାଜ୍ୟର ଐତିହ୍ୟ, ପରମ୍ପରା ଏବଂ ଅସ୍ମିତାର ହେବ ସ୍ୱତନ୍ତ୍ର ପ୍ରଦର୍ଶନ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ନଭେମ୍ବର 5ରୁ 14 ତାରିଖ ପର୍ଯ୍ୟନ୍ତ ହେବ। ପ୍ରସ୍ତୁତି ବୈଠକରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟି ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କୁଆଖାଇ ନଦୀ ପଠାରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବର ବିଭିନ୍ନ ରୂପରେଖ ସମ୍ପର୍କରେ ଆଲୋଚନା ଜାରି ରହିଛି। ଏହି ମହୋତ୍ସବକୁ ସଫଳ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ। ଏଥିସହିତ ରାଜ୍ୟର ଐତିହ୍ୟ, ପରମ୍ପରା ଏବଂ ଅସ୍ମିତାର ସ୍ୱତନ୍ତ୍ର ପ୍ରଦର୍ଶନ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ଆଲୋକୀକରଣ, ସଂଯୋଗୀ ସଡ଼କ ମରାମତି, ପାର୍କିଂ, ପୋଲିସ ମୁତୟନ, ପାନୀୟ ଜଳ ଏବଂ ଶୌଚାଳୟ, ଖାଦ୍ୟ ମାନ ଯାଞ୍ଚ, ଆଶୁ ଚିକିତ୍ସା ବ୍ୟବସ୍ଥା, ସୁରକ୍ଷା ଏବଂ ଟ୍ରାଫିକ୍ ଆଦି ସମ୍ପର୍କରେ ଆଲୋଚନା ହୋଇ ସମ୍ପୃକ୍ତ ବିଭାଗମାନଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 5, ନଭେମ୍ବର 1ରୁ ହେବ ବାଘ ଗଣନା। ଅତ୍ୟାଧୁନିକ ପ୍ରକ୍ରିୟାରେ ଗଣନା ପାଇଁ ଦିଆଯାଉଛି ତାଲିମ। ଆସନ୍ତା ନଭେମ୍ବର ମାସ 1 ତାରିଖଠାରୁ ସାରା ଦେଶରେ ବ୍ୟାଘ୍ର ଗଣନା। ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅତ୍ୟାଧୁନିକ ପଦ୍ଧତିରେ ହେବ ବ୍ୟାଘ୍ର ଗଣନା। ଏନେଇ ତାଲିମ ନେଉଛନ୍ତି ବନ ବିଭାଗ କର୍ମଚାରୀ। ଅନୁଗୁଳ ବନଖଣ୍ଡରେ ଥିବା 6ଟି ବନାଞ୍ଚଳରେ ପର୍ଯ୍ୟାୟକ୍ରମରେ ତାଲିମ ଦିଆଯିବ। ଏହି କାର୍ଯ୍ୟକ୍ରମ ମଧ୍ୟ ବନାଞ୍ଚଳରୁ ଆରମ୍ଭ ହୋଇଛି। ସାରା ଦେଶରେ ପ୍ରତି 4 ବର୍ଷରେ ଥରେ ବାଘ ଗଣନା କାର୍ଯ୍ୟକ୍ରମ ହୋଇଥାଏ। ଚଳିତ ବର୍ଷ ନଭେମ୍ବର 1 ତାରିଖଠାରୁ ଏହି ଗଣନା ଆରମ୍ଭ ହେବ। ବର୍ତ୍ତମାନ ସମୟରେ ବାଘ ଗଣନା କାର୍ଯ୍ୟକ୍ରମ ଅତ୍ୟାଧୁନିକ ପଦ୍ଧତିରେ କରାଯାଉଛି। ତେବେ ବର୍ତ୍ତମାନ ବନାଞ୍ଚଳରେ ଥିବା ବିଟ୍ ହାଉସ୍, ସେକ୍ସନ ଏବଂ ସ୍କ୍ୱାଡ୍ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ନମ୍ବର 6, ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ଓଡ଼ିଶାରେ ନୂଆ ଗତି ପାଇବ ପର୍ଯ୍ୟଟନ କ୍ଷେତ୍ର। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ନିଆରା ଜଳଯାତ୍ରାର ଅନୁଭୂତି ଦେବ ସୌଖିନ କ୍ରୁଜ୍ ଜାହାଜ। ପୁରୀରୁ ଯିବେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବର। ଆସନ୍ତା 27ରୁ 31 ମେରିଟାଇମ୍ ୱିକ୍ ବେଳେ ପାରାଦୀପ ବନ୍ଦର ଏବଂ ରାଜ୍ୟ ସରକାରଙ୍କ ଭିତରେ ହେବ ଚୁକ୍ତିନାମା। ପୂର୍ବରୁ କେନ୍ଦ୍ର ବନ୍ଦର ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ପୁରୀରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାତ୍ରୀଙ୍କୁ ନେଇ ଏହି ଘରୋଇ ଜାହାଜ ଚଳାଚଳ କରିବ। ପୁରୀରୁ ବ୍ରହ୍ମଗିରିରୁ ସାତପଡ଼ା ଭିତରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦେବାକୁ ସରକାର ଯୋଜନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପର ଭିତ୍ତିଭୂମି ପୁରୀରେ, ଦ୍ୱିତୀୟ ପର୍ଯ୍ୟାୟରେ ପାରାଦୀପଠାରେ ବିକଶିତ ହେବ। ଆସନ୍ତା 2ରୁ 3 ବର୍ଷ ଭିତରେ ଏହି ପ୍ରକଳ୍ପ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ଅଚଳ ହୋଇପଡ଼ିଛି ଇ ଡେସ୍ପାଚ୍। ଅପଲୋଡ ହେଉନି ଗୁରୁତ୍ୱପୂର୍ଣ୍ଣ ଚିଠି। ପୂର୍ବ ସରକାରରେ ଯାହା ଥିଲା, ଏବେ ବି ସେହି ଅବସ୍ଥା। ରାଜ୍ୟରେ ଠିକ୍ ଭାବରେ କାମ କରୁନି ଇ ଡେସ୍ପାଚ୍ ବ୍ୟବସ୍ଥା। ଫଳରେ ସରକାରୀ ନିର୍ଦ୍ଦେଶନାମା ଏବଂ ସରକାରଙ୍କର ବିଭିନ୍ନ ଯୋଜନା ନେଇ ଲୋକଙ୍କୁ ମିଳିପାରୁନାହିଁ ଠିକ୍ ତଥ୍ୟ। ସରକାରୀ ନିର୍ଦ୍ଦେଶନାମା, ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଆରମ୍ଭ ହୋଇଥିଲା ପୋର୍ଟାଲ ଇ ଡେସ୍ପାଚ୍। ଆରମ୍ଭ ହେବାର କିଛି ଦିନ ଏହି ପୋର୍ଟାଲରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚିଠି ଅପଲୋଡ ମଧ୍ୟ ହୋଇଥିଲା, କିନ୍ତୁ ସମୟାନୁକ୍ରମେ ଏହା ଫେଲ୍ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଭଳି କୃଷି ଏବଂ କୃଷକ, ସମବାୟ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସ୍କୁଲ ଏବଂ ଗଣଶିକ୍ଷା ଭଳି ଅନେକ ବିଭାଗରେ ଦୀର୍ଘଦିନ ଧରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କିମ୍ବା ଚିଠି ଦେଖିବାକୁ ମିଳୁନାହିଁ। ପେନ୍ସନ ଏବଂ ଚାକିରି ବଦଳି ଛାଡ଼ିଲେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚିଠି ଅପଲୋଡ କରାଯାଉନାହିଁ। ନମ୍ବର 8, ଏଣିକି ଦିଲ୍ଲୀରେ ମହିଳାମାନେ ଯେକୌଣସି ସମୟରେ କାମ କରିପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜଧାନୀର ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ମହିଳା କର୍ମଚାରୀମାନଙ୍କୁ ରାତି ସିଫ୍ଟରେ କାମ କରିବାକୁ ଅନୁମତି ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ସମାନତା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ରେଖା ଗୁପ୍ତା ସରକାର କହିଛନ୍ତି, ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମହିଳାମାନଙ୍କୁ କାହିଁକି କାମ କରିବାର ଅଧିକାରରୁ ବଞ୍ଚିତ କରାଯାଇଥିଲା, ତାହା ବି ସେ ଭାବି ଆଶ୍ଚର୍ଯ୍ୟ ହେଉଛନ୍ତି। ତେଣୁ ସେ ଏହାକୁ ରଦ୍ଦ କରିଛନ୍ତି। ଏବେ ମହିଳାମାନେ ନିଜ ସୁବିଧା ଅନୁସାରେ ଯେକୌଣସି ସମୟରେ କାମ କରିପାରିବେ। ତେବେ ନୂଆ ଆଦେଶ ଅନୁଯାୟୀ ମଦ ଦୋକାନ ବ୍ୟତୀତ ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ରାତ୍ରି ସମୟରେ ମହିଳାମାନଙ୍କୁ ନିଯୁକ୍ତି ଦେଇପାରିବେ, ଯଦି ସେମାନେ ସମସ୍ତ ନିର୍ଦ୍ଧାରିତ ସୁରକ୍ଷା, କଲ୍ୟାଣ ଏବଂ ଶ୍ରମ ଆଇନର ସର୍ତ୍ତାବଳୀ ପାଳନ କରୁଛନ୍ତି। ବିଜ୍ଞପ୍ତି ଅନୁଯାୟୀ କୌଣସି କର୍ମଚାରୀଙ୍କୁ ଦିନକୁ 9 ଘଣ୍ଟା କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରିବାକୁ ପଡ଼ିବ ନାହିଁ। ବିନା ବିରତିରେ 5 ଘଣ୍ଟାରୁ ଅଧିକ ସମୟ ଧରି ନିରନ୍ତର କାର୍ଯ୍ୟ କରିବା ନିଷେଧ ହେବ। ନମ୍ବର 9, ସିଧାସଳଖ ନିଯୁକ୍ତି ମାଧ୍ୟମରେ 4219 କନେଷ୍ଟବଳଙ୍କୁ ନିଯୁକ୍ତି ଦେବ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ବିଭାଗ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ 4219 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କର ଗୃହ ବିଭାଗ ସୂଚନା ଦେଇଛି। ପୋଲିସ ଡିଜି ଏବଂ ଆଇଜିଙ୍କୁ ଏକ ଚିଠି ଲେଖି ଉପସଚିବ କହିଛନ୍ତି ଯେ ସରକାର ବିଚାର କରିବା ପରେ ପ୍ରାସଙ୍ଗିକ ନିଯୁକ୍ତି, ସାମ୍ବିଧାନିକ ନିୟମ ପାଳନ ଗ୍ରହଣ କରି ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ଓଡ଼ିଶା ପୋଲିସରେ କନେଷ୍ଟବଳ ପଦବୀରେ 4219 ପଦବୀ ପୂରଣ ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ଓଡ଼ିଶା କଟକର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ନମ୍ବର 10, ସୁନା ପ୍ରେମୀଙ୍କ ପାଇଁ ଆସିଗଲା ଖୁସିର ଖବର। ଏବେ କମିଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,15,150 ଟଙ୍କା ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,25,620 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,15,150 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,15,000 ରହିଛି। ତା ସହିତ ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,25,770 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,15,300 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ମୂଲ୍ୟ 1,25,000 ଏବଂ 1,15,000 ଟଙ୍କା ରହିଛି। ତା ସହିତ ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,55,000 ଟଙ୍କାରେ ରେକର୍ଡ କରୁଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତାକୁ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏକ ଆପ୍ଲିକେସନ ରହିଛି ବିଆଇଏସ୍ କେୟାର ଆପ୍, ତା ମାଧ୍ୟମରେ ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ନମ୍ବର 11, 5 ବର୍ଷର ବ୍ୟବଧାନ ପରେ ଅକ୍ଟୋବର 26ରୁ ଆରମ୍ଭ ହେବ ଭାରତ ଚୀନ ବିମାନ ସେବା। 5 ବର୍ଷର ବିରତି ପରେ 26 ତାରିଖରୁ ପୁଣି ଥରେ ଭାରତ ଚୀନ ଭିତରେ ସିଧାସଳଖ ବିମାନ ସେବା ଆରମ୍ଭ କରାଯିବ। ଇଣ୍ଡିଗୋ ଘୋଷଣା କରିଛି ଯେ ଅକ୍ଟୋବର 26ରୁ କୋଲକାତା ଗୁଆଙ୍ଗଝୋ ବିମାନ ଏବଂ ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଝୋ ବିମାନ ସେବା ପୁଣି ଥରେ ଆରମ୍ଭ କରାଯିବ। ସେପଟେ ଚୀନ ବିମାନ କମ୍ପାନୀ ଚାଇନା ଇଷ୍ଟର୍ଣ୍ଣ ଘୋଷଣା କରିଛି ଯେ ନଭେମ୍ବର 9ରୁ ସଂଘାଇ ଦିଲ୍ଲୀ ବିମାନ ସେବା ପୁନରାରମ୍ଭ କରାଯିବ। ଉଡ଼ାଣ ପୁନଃ ଆରମ୍ଭ ହେବା ବିଷୟରେ ପଚରାଯିବାରୁ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସୂଚନା ଦେଇଛନ୍ତି ଯେ ଦୁଇ ଦେଶ ଭିତରେ ଚୁକ୍ତିନାମା କାର୍ଯ୍ୟକାରୀ କରିବାରେ ଏହା ସଫଳ ହୋଇଛି। ଚୀନ ଏବଂ ଭାରତର 280 କୋଟିରୁ ଅଧିକ ଲୋକଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଆଦାନ ପ୍ରଦାନକୁ ସୁଗମ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 12, 1 ନଭେମ୍ବରରୁ ଜିଏସ୍ଟି ପାଇଁ ଏକ ନୂତନ ଏବଂ ସରଳୀକୃତ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହେବ। ଜିଏସ୍ଟି ହାରକୁ ସରଳ କରିବା ପାଇଁ ଏବେ ସରକାର ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଯାଉଛନ୍ତି। ନଭେମ୍ବର 1ରୁ ମାତ୍ର 3 ଦିନରେ ଜିଏସ୍ଟି ପଞ୍ଜୀକରଣର ମଞ୍ଜୁରୀ ମିଳିପାରିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ନୂତନ ପ୍ରକ୍ରିୟା ପ୍ରାୟ 96% ନୂତନ ଆବେଦନକାରୀଙ୍କୁ ସିଧାସଳଖ ଲାଭ ଦେବ। ନୂତନ ବ୍ୟବସ୍ଥା ଅନୁଯାୟୀ ଦୁଇଟି ବର୍ଗର ଆବେଦନକାରୀ ସ୍ୱୟଂଚାଳିତ ଭାବରେ ପଞ୍ଜୀକୃତ ହେବେ। ତଥ୍ୟ ଏବଂ ବିପଦ ବିଶ୍ଳେଷଣ ଉପରେ ଆଧାର କରି ସିଷ୍ଟମ ଦ୍ୱାରା ମନୋନୀତ ହୋଇଥିବା ବ୍ୟକ୍ତି ଏବଂ ଯେଉଁମାନଙ୍କର କର ଦାୟିତ୍ୱ ପ୍ରତି ମାସରେ 2.5 ଲକ୍ଷରୁ କମ୍ ହେବ। ନମ୍ବର 13, ଆପଣଙ୍କର ଚେକ୍ ପେମେଣ୍ଟ ବିଳମ୍ବ ହେଉଛି କି? ଆରବିଆଇ ଆଣିଛି ନୂଆ ନିୟମ। ଯଦି ଆପଣ ଏବେ ବ୍ୟାଙ୍କରେ ଏକ ଚେକ୍ ଜମା କରୁଛନ୍ତି ଏବଂ ପେମେଣ୍ଟରେ ବିଳମ୍ବ ହେଉଛି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଭାରତୀୟ ଜାତୀୟ ପେମେଣ୍ଟ କର୍ପୋରେସନ ସ୍ୱୀକାର କରିଛି ଯେ ନୂତନ ଚେକ୍ କ୍ଲିୟରିଂ ସିଷ୍ଟମରେ ବର୍ତ୍ତମାନ କିଛି ସମସ୍ୟା ଦେଖାଦେଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ନୂତନ ସିଷ୍ଟମକୁ ଯାହାକି ଅକ୍ଟୋବରରେ କାର୍ଯ୍ୟକାରୀ କରିଥିଲା, ଲକ୍ଷ୍ୟ ଥିଲା କିଛି ଘଣ୍ଟା ଭିତରେ ଚେକ୍ କ୍ଲିୟର କରିବା, ଯାହାଦ୍ୱାରା ଲୋକମାନଙ୍କୁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କିନ୍ତୁ ପ୍ରାରମ୍ଭିକ କିଛି ସପ୍ତାହ ଭିତରେ କିଛି ବ୍ୟାଙ୍କର ସିଷ୍ଟମ ନୂତନ ପ୍ରକ୍ରିୟା ସହିତ ସମ୍ପୂର୍ଣ୍ଣ ଭାବରେ ଅଭ୍ୟସ୍ତ ହୋଇନଥିବାରୁ ଅନେକ ଗ୍ରାହକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଗୋଟିଏ ଚେକ୍ କ୍ଲିୟର ହେବା ପାଇଁ 2 ଦିନର ସମୟ ଲାଗୁଥିଲା। ତେବେ ଯଦି ଉଦାହରଣ ରୂପରେ ନେବା, ଶୁକ୍ରବାର ଦିନ ଜମା ହୋଇଥିବା ଚେକ୍ ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା କ୍ଲିୟର ହୋଇଯାଉଥିଲା। ତଥାପି ନୂତନ ବ୍ୟବସ୍ଥା ଅଧୀନରେ ଏନ୍ପିସିଆଇ ଏବଂ ଆରବିଆଇ ଏହି ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ନିୟମ ଅନୁଯାୟୀ ସେହି ଦିନ କିମ୍ବା କିଛି ଘଣ୍ଟା ଭିତରେ ଚେକ୍ କ୍ଲିୟର ହୋଇଯିବ। ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ପେମେଣ୍ଟ କିମ୍ବା ଜମା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତଥାପି ଆଗାମୀ କିଛି ଦିନ ଭିତରେ ସିଷ୍ଟମକୁ ସ୍ଥିର ହେବା ପାଇଁ ସମୟ ଲାଗିପାରେ। ନମ୍ବର 14, ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ, 30 ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ିବେ ନାହିଁ ସରକାରୀ କର୍ମଚାରୀ। ସମ୍ଭାବ୍ୟ ବାତ୍ୟା ପାଇଁ ଗଞ୍ଜାମ ଜିଲ୍ଲାରେ ଛୁଟି ବାତିଲ କରାଯାଇଛି। ତା ସହିତ ବାଲେଶ୍ୱରରେ ମଧ୍ୟ ଛୁଟି ବାତିଲ ହୋଇଛି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ ରହିଛି। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ ଯୋଗ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ଅଧିକାରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବା ପାଇଁ ମଧ୍ୟ ଆଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ମନ୍ଥା ଲାଗି ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସଜାଗ ହୋଇ ରହିବା ପାଇଁ ନିର୍ଦ୍ଦେଶ ମିଳିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆଭାସୀ ମାଧ୍ୟମରେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଡ଼ି ହୋଇଥିଲେ। ତେବେ ଜିଲ୍ଲାରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ 30 ତାରିଖ ଯାଏଁ କୌଣସି ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବା ପାଇଁ ନିର୍ଦ୍ଦେଶ ମିଳିଛି। ଯେଉଁମାନେ ଛୁଟିରେ ଯାଇଛନ୍ତି, ତୁରନ୍ତ କାର୍ଯ୍ୟରେ ଯୋଗଦେବେ। ନମ୍ବର 15, ପୋଷ୍ଟ ଅଫିସର ଆସିଗଲା ଧମାକେଦାର ସ୍କିମ୍। ଥରେ ଜମା କରନ୍ତୁ, ପ୍ରତି ମାସରେ ପାଇବେ 5500 ଟଙ୍କା। ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କରିବାକୁ କିମ୍ବା ସଞ୍ଚୟ କରିବାକୁ ଚାହୁଁଛନ୍ତି। ଏହା ଭିତରେ ପ୍ରଥମେ ମନକୁ ଆସିଛି ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ବିଷୟ। ତେବେ ପୋଷ୍ଟ ଅଫିସ ପିଲା, ଝିଅ ଏବଂ ବୟସ୍କଙ୍କ ସମେତ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରୁଛି। କାରଣ ଅଧିକାଂଶ ପୋଷ୍ଟ ଅଫିସ ଯୋଜନା ହେଉଛି ବିପଦମୁକ୍ତ। ଏହା ହେଉଛି ଆପଣଙ୍କର ଟଙ୍କାକୁ ସୁରକ୍ଷିତ ରଖିବାର ବଡ଼ ଯୋଜନା। ଏହା ବ୍ୟତୀତ ଏହି ଯୋଜନାଗୁଡ଼ିକରେ ସୁଧ ହାର ମଧ୍ୟ ଆକର୍ଷଣୀୟ ଥାଏ ଏବଂ ସରକାରଙ୍କ ଦ୍ୱାରା ଭଲ ଗ୍ୟାରେଣ୍ଟି ମିଳିଥାଏ। ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀଙ୍କ ପାଇଁ ସର୍ବୋତ୍ତମ। ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ଜମା କରିବାକୁ ପଡ଼ିବ। ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବା ଆରମ୍ଭ କରିବ। ଏହି ଯୋଜନା ବର୍ତ୍ତମାନ ପ୍ରତିବର୍ଷ 7.4% ସୁଧ ହାର ପ୍ରଦାନ କରିବ। ଏହା ବ୍ୟାଙ୍କଗୁଡ଼ିକ ଅପେକ୍ଷା ବହୁତ ଅଧିକ। ଆପଣଙ୍କର ଜମା ପରିମାଣ ମଧ୍ୟ ଭଲ ରହିବ। ପ୍ରତି ମାସରେ ଆପଣଙ୍କର ପୋଷ୍ଟ ଅଫିସ ଆକାଉଣ୍ଟରେ ଟଙ୍କା ଜମା ହେବ। ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ପ୍ରତି ମାସରେ ପ୍ରାୟ 616 ଟଙ୍କା ସୁଧ ପାଇବେ। ସେଭଳି ଯଦି ଆପଣ 5 ଲକ୍ଷ ନିବେଶ କରୁଛନ୍ତି, ତେବେ ଆପଣ ପ୍ରତି ମାସରେ 3083 ଟଙ୍କା ସୁଧ ପାଇବେ। ଅର୍ଜିତ ସୁଧ ଆପଣ ନିବେଶ କରିଥିବା ପରିମାଣ ଉପରେ ନିର୍ଭର କରିବ। ଆପଣ 1000 ସହିତ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। କୌଣସି ସର୍ବାଧିକ ସମୟସୀମା, ବୟସ ସୀମା ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟକୁ ଖୋଲନ୍ତି, ତେବେ ଆପଣ ସର୍ବାଧିକ 9 ଲକ୍ଷ ଜମା କରିପାରିବେ। ଯଦି ଆପଣ ଦୁଇ କିମ୍ବା ତିନି ଜଣଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି।
ତେବେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ତେବେ ଯଦି ଆପଣ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ବାନ୍ଧନ୍ତି, ପ୍ରତି ମାସରେ 7.4% ବାର୍ଷିକ ସୁଧ ହାରରେ ଠିକ୍ 5550 ଟଙ୍କା ରୋଜଗାର କରିପାରିବେ। ଏ ଯୋଜନାର ଅବଧି ପାଇଁ, ଅର୍ଥାତ୍ 5 ବର୍ଷ ପାଇଁ ଆପଣ ପ୍ରତି ମାସରେ ନିୟମିତ ସୁଧ ପାଇବେ। ନମ୍ବର 16, ଏବେ ଆଉ ମନ ଇଚ୍ଛା କାମ କରିପାରିବେନି ଓଲା ଉବର ଚାଳକ। ଆଜିକାଲି ଯୁଗରେ କ୍ୟାବ୍ ଉପରେ ପ୍ରାୟ ଅଧିକାଂଶ ଲୋକ ନିର୍ଭରଶୀଳ। ପ୍ରତିଦିନ ଓଲା ଉବର ଟ୍ୟାକ୍ସି ସେବାକୁ ନେଇ ବିଭିନ୍ନ ଅଭିଯୋଗ ଆସୁଛି। ଅପରିଷ୍କାର କାର୍, ମନମୁଖୀ ଭଡ଼ା ଏବଂ ଯାତ୍ରା ବାତିଲକରଣ ଆଦି ଅନେକ ସମସ୍ୟାର ସାମ୍ନା ହେଉଛନ୍ତି ଲୋକେ। ଏହି ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଭାରତ ଟ୍ୟାକ୍ସି ନାମରେ ଏକ ସରକାରୀ କ୍ୟାବ୍ ସେବା ସରକାର ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଭାରତ ଟ୍ୟାକ୍ସି ନାମକ ଏକ କ୍ୟାବ୍ ସେବା ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି। ଓଲା ଉବର ଭଳି ଘରୋଇ କ୍ୟାବ୍ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହି ସେବାରେ କାର୍ ମାଲିକ ଏବଂ ଡ୍ରାଇଭରମାନଙ୍କୁ କମ୍ପାନୀକୁ କୌଣସି କମିଶନ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ରାଜସ୍ୱ ହାତେଇବେ। ଫଳସ୍ୱରୂପ ସେମାନେ ଓଲା, ଉବର କିମ୍ବା ଅନ୍ୟାନ୍ୟ କ୍ୟାବ୍ ସେବା ଅପେକ୍ଷା ଭାରତ ଟ୍ୟାକ୍ସିକୁ ହିଁ ବାଛିବେ। ତେବେ ଭାରତ ଟ୍ୟାକ୍ସି ଦେଶର ପ୍ରଥମ ସମବାୟ ଟ୍ୟାକ୍ସି ସେବା ହେବ। ଡିସେମ୍ବରରେ ଏହି ସେବା ବଡ଼ ସ୍ତରରେ ଆରମ୍ଭ ହେଉଥିବା ବେଳେ ନଭେମ୍ବରରେ ରାଜଧାନୀ ଦିଲ୍ଲୀରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ପାଇଲଟ ପ୍ରୋଜେକ୍ଟରେ 560 ଡ୍ରାଇଭର, ଯାନ ମାଲିକ ସାମିଲ ହେବେ। ସମବାୟ କ୍ୟାବ୍ ସେବା ପାଇଁ 650 ଯାନ ଉପଲବ୍ଧ ହେବ। ଡିସେମ୍ବରରୁ ଆରମ୍ଭ ହୋଇ ବିସ୍ତାରିତ ହେବ। ଧୀରେ ଧୀରେ ଦେଶର ଅନ୍ୟ ସହରଗୁଡ଼ିକରେ ଉପଲବ୍ଧ ହେବ। ଆକଳନ କରାଯାଉଛି, ଡିସେମ୍ବର ସୁଦ୍ଧା ପ୍ରାୟ 5000 ଡ୍ରାଇଭର ଏହି ସେବାରେ ଯୋଗଦେବେ। ନମ୍ବର 17, ଛଟ୍ ପର୍ବ ନେଇ ପ୍ରଧାନମନ୍ତ୍ରୀଙ୍କର ଖାସ୍ ଅପିଲ। ବିଶ୍ୱ ଶୁଣିବ ଛଟ୍ ଦେବୀଙ୍କ ଗୀତ, ବିହାରବାସୀ ହେବେ ଗର୍ବିତ। ଦେଶବ୍ୟାପୀ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସର ମହାନ ପର୍ବ ଛଟ୍ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଭାବପ୍ରବଣ ବାର୍ତ୍ତା ସେୟାର କରି ଦେଶବାସୀଙ୍କୁ ବିଶେଷ ନିବେଦନ କରିଛନ୍ତି। ଏହି ପବିତ୍ର ଅବସରରେ ମହିମାକୁ ଆହୁରି ବୃଦ୍ଧି କରିବା ପାଇଁ ସେ ସେମାନଙ୍କୁ ଛଟ୍ ପୂଜା ସହିତ ଜଡ଼ିତ ଲୋକପ୍ରିୟ ଗୀତଗୁଡ଼ିକୁ ସେୟାର କରିବା ପାଇଁ ଅନୁରୋଧ କରିଛନ୍ତି। ବିହାର ସମେତ ଦେଶବ୍ୟାପୀ ଶ୍ରଦ୍ଧାଳୁମାନେ ପୂର୍ଣ୍ଣ ନିଷ୍ଠାର ସହିତ ଏହାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଛଟ୍ ଦେବୀଙ୍କୁ ସମର୍ପିତ ଗୀତଗୁଡ଼ିକ ପବିତ୍ର ଅବସରରେ ମହିମା ଏବଂ ଦିବ୍ୟତାକୁ ଆହୁରି ବୃଦ୍ଧି କରିବ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅନୁରୋଧ କରିଛନ୍ତି ଯେ ମୋ ସହିତ ଛଟ୍ ପୂଜା ସହିତ ଜଡ଼ିତ ଗୀତଗୁଡ଼ିକ ସେୟାର କରନ୍ତୁ ଏବଂ ଆଗାମୀ କିଛି ଦିନ ଭିତରେ ସମସ୍ତ ଦେଶବାସୀଙ୍କ ସହିତ ସରକାର ମଧ୍ୟ ଏହାକୁ ସେୟାର କରିବେ। ନମ୍ବର 18, 33ଟି ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ବୈଠକରେ 33ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକରେ 1.46 ଲକ୍ଷ କୋଟି ଟଙ୍କାର ନିବେଶ କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 66,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 12ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇଲେଭେଲ କ୍ଲିୟରାନ୍ସ ବୈଠକରେ 12ଟି ଶିଳ୍ପର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ 1,42,000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ସାତଟି ସେକ୍ଟରରେ ନଅଟି ଜିଲ୍ଲାରେ ଏହି ପ୍ରକଳ୍ପ ହେବ। ଏହାଦ୍ୱାରା 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 12ଟି ପ୍ରକଳ୍ପ ଭିତରେ ବଡ଼ ପୁଞ୍ଜି ନିବେଶ ଆଦାନୀ ଗ୍ରୁପର ପ୍ରକଳ୍ପ ରହିଛି। କୋଇଲାରୁ କେମିକାଲ ପ୍ରସ୍ତୁତି ଶିଳ୍ପ ପାଇଁ 84,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଆଦାନୀ ଗ୍ରୁପ। ସେହିଭଳି ସ୍ପେଶିଆଲ ଷ୍ଟିଲ୍ ଶିଳ୍ପ, semi conductor, green energy, solar ଶିଳ୍ପ ପାଇଁ ଅନୁମୋଦନ ମିଳିଛି। ନମ୍ବର 19, ଏଣିକି ଏହି ମହିଳାମାନେ ସୁଭଦ୍ରା ଯୋଜନାରୁ ପଡ଼ିବେ ବାଦ୍, କଟିଯିବ ତାଲିକାରୁ ନାଁ। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି କି? କୌଣସି ମହିଳାଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏଭଳି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ତେବେ ସୁଭଦ୍ରା ଯୋଜନାରେ ନୂଆ ଗାଇଡଲାଇନ୍ ଆଣିଛନ୍ତି ସରକାର। ଦିନକୁ ଦିନ ଏଥିରେ ସର୍ତ୍ତାବଳୀ ବଢ଼ି ଚାଲିଛି। ଏହି ଗାଇଡଲାଇନ୍ ଅନୁଯାୟୀ ଅଯୋଗ୍ୟ ଚିହ୍ନଟ ଲାଗି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ନିର୍ଦ୍ଦେଶ ମିଳିଛି। ଉଚ୍ଚଶିକ୍ଷା ବିଭାଗ, ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗର ସଚିବଙ୍କୁ ପତ୍ର ଲେଖାଯାଇଛି। ପତ୍ରରେ ଲେଖାଯାଇଛି ଯେ ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ ପୂର୍ବ ନିର୍ଦ୍ଧାରିତ ସର୍ତ୍ତାବଳୀ ଅନୁଯାୟୀ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ସେଥିପାଇଁ ବିଭାଗକୁ ଅନେକ ଅଭିଯୋଗ ଆସିଛି। ତେଣୁ ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ କରାଯାଉଛି। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ମିଳିଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2 ବର୍ଷ 24 ଏବଂ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗକୁ କୁହାଯାଇଛି। ତା ସହିତ ମଧ୍ୟ 60 ବର୍ଷ ହୋଇଯାଇଥିବା ମହିଳାମାନଙ୍କୁ, ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିଲେ, ପରବର୍ତ୍ତୀ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କର ମଧ୍ୟ ଅଭିଯୋଗ ଶୁଣାଣି କରାଯିବ। ସେମାନଙ୍କୁ ମଧ୍ୟ ସୁଭଦ୍ରାର ନୂଆ ପେନ୍ସନ୍ ଯୋଜନା ମାଧ୍ୟମରେ ଗ୍ରହଣ କରାଯାଇ ସେମାନଙ୍କୁ ସୁଭଦ୍ରା ମାଧ୍ୟମରେ ହିତାଧିକାରୀମାନଙ୍କୁ ସମସ୍ତ କିସ୍ତିର ଟଙ୍କା ମିଳିବ। ତା ସହିତ ଆପଣମାନଙ୍କ ପାଇଁ ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲିସାରିଛି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଯେ ସେମାନେ କାହିଁକି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନେ ଅଭିଯୋଗ କରି ପାରିବେ ଏବଂ ବିଭାଗର ଅଧିକାରୀ ମଧ୍ୟ ସେମାନଙ୍କର ଉତ୍ତର ରଖିବେ ଯେ ସେମାନଙ୍କୁ କାହିଁକି ସାମିଲ କରାଯାଇ ନାହିଁ। ଏବେ ସବୁ ସମସ୍ୟାର ସମାଧାନ କରାଯିବ, ଯୋଗ୍ୟ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିବ। ନମ୍ବର 20, ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଅସଦାଚରଣ ମାମଲାରେ ପ୍ରତିକ୍ରିୟା ରଖିଲା ବିସିସିଆଇ। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିବା ଦୁଇ ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଅସଦାଚରଣ ମାମଲାରେ ଏବେ ମୁହଁ ଖୋଲିଛନ୍ତି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସଚିବ। ଦୁଇ ଅଷ୍ଟ୍ରେଲୀୟ ଖେଳାଳିଙ୍କୁ ପିଛା କରି ଜଣେ ବ୍ୟକ୍ତି ଅନୁପଯୁକ୍ତ ସ୍ପର୍ଶ କରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାରେ ନିଜର ଅସନ୍ତୋଷ ପ୍ରକାଶ କରି ବିସିସିଆଇ କ୍ରିକେଟ ବୋର୍ଡର ଅଧ୍ୟକ୍ଷ କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହି ପ୍ରକାରର ଘଟଣା ବଦନାମୀ ଆଣିଥାଏ। ଅପରାଧୀଙ୍କୁ ଧରିବା ପାଇଁ ରାଜ୍ୟ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଅପରାଧୀକୁ ଦଣ୍ଡ ଦେବା ପାଇଁ ଆଇନକୁ ତାର କାର୍ଯ୍ୟ କରିବାକୁ ଦିଅନ୍ତୁ। ସେହିଭଳି ଏନ୍ଆଇଏ ସହିତ କଥାବାର୍ତ୍ତା କରି ଇନ୍ଦୋର ଅତିରିକ୍ତ ଡେପୁଟି କମିଶନର ଅଫ୍ ପୋଲିସକୁ ନିଶ୍ଚିତ କରିଛନ୍ତି ଯେ ବର୍ତ୍ତମାନ ଅଷ୍ଟ୍ରେଲୀୟ ମହିଳା କ୍ରିକେଟର ଏକ କ୍ୟାଫେକୁ ଯାଉଥିଲେ। ସେ ସମୟରେ ଅଷ୍ଟ୍ରେଲୀୟ କ୍ରିକେଟର ଆଜାଦ ନଗରରେ ବାସିନ୍ଦାଙ୍କ ଦ୍ୱାରା ଅନୁପଯୁକ୍ତ ଆଚରଣର ଶିକାର ହୋଇଥିଲେ। ନମ୍ବର 21, ସଜେଇ ହେଉଛି ଦାରିଙ୍ଗବାଡ଼ି, ଖୋଲିବ ଇକୋ ରିଟ୍ରିଟ୍, ଭିଡ଼ ଜମାଇବେ ପର୍ଯ୍ୟଟକ। ଆସୁଛି ପର୍ଯ୍ୟଟନ ଋତୁ। ଧୀରେ ଧୀରେ ପର୍ଯ୍ୟଟକ ଦାରିଙ୍ଗବାଡ଼ି ବୁଲିବା ଆରମ୍ଭ କଲେଣି। ତେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚଳିତ ଥର ଶୀତ ଛୁଇଁବାରେ ବିଳମ୍ବ ହୋଇଛି। ଶୀତର ମଜା ନେବାକୁ ଆସୁଥିବା ପର୍ଯ୍ୟଟକ ଶୀତ ନଥିବା ଅନୁଭବ କରି ନିରାଶ ହେଉଛନ୍ତି। ସେପଟେ ଦାରିଙ୍ଗବାଡ଼ିକୁ ଆକର୍ଷଣ କରୁଥିବା ଇକୋ ରିଟ୍ରିଟ୍ ଆସନ୍ତା ନଭେମ୍ବର 15ରେ ଖୋଲିବାକୁ ଯାଉଛି। ଫଳରେ ପର୍ଯ୍ୟଟକଙ୍କ ପାଇଁ ଖୁସି ଆଣିଦେବ ଇକୋ ରିଟ୍ରିଟ୍। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପଞ୍ଚ ତାରକା ହୋଟେଲରେ ବ୍ୟବସ୍ଥା ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚ ବ୍ୟବସ୍ଥା, ଭ୍ୟୁ ଦେଖିବା ପାଇଁ ୱାଚ୍ ଟାୱାର ବ୍ୟବସ୍ଥା ସହିତ ଡାଇନିଂ ହଲ୍, ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ବ୍ୟବସ୍ଥା ସହିତ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବୁଲାଇବା ବ୍ୟବସ୍ଥା ଆଦି ପ୍ରସ୍ତୁତି ଚାଲିଛି। ଯୁଦ୍ଧକାଳୀନ ଭିତ୍ତିରେ ଇକୋ ରିଟ୍ରିଟ୍ରେ ତମ୍ବୁ ପକାଯିବା ସହିତ ସାଜସଜ୍ଜା କାର୍ଯ୍ୟ ଚାଲିଛି। ଇକୋ ରିଟ୍ରିଟ୍ର ଅଧ୍ୟକ୍ଷ ଦାରିଙ୍ଗବାଡ଼ିରେ କହିଛନ୍ତି ଯେ ଚଳିତ ଥର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍କୁ ଆହୁରି ଆକର୍ଷିତ କରାଯିବ। ଏଥିସହିତ ପର୍ଯ୍ୟଟନ କ୍ଷେତ୍ର, କଫି ବଗିଚା, ଲଭର୍ସ ପଏଣ୍ଟ, ତା ସହିତ ଡୁଲୁରି ପାଇନ୍ ବଣ ଏସବୁ କାର୍ଯ୍ୟକ୍ରମ ରୂପାନ୍ତରିତ କରାଯାଇ ହାତକୁ ନିଆଯିବ ବୋଲି କୁହାଯାଉଛି। ନମ୍ବର 22, ଫେସବୁକ୍ ସହିତ ବଡ଼ ଡିଲ୍ କଲେ ଶିଳ୍ପପତି ମୁକେଶ ଅମ୍ବାନୀ। ଏଆଇ ସେକ୍ଟର ସହିତ ମିଳିତ ଭାବରେ କରିବେ କାମ। ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ନେତୃତ୍ୱରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ମେଟା ପ୍ଲାଟଫର୍ମ ଇନକର୍ପୋରେଟର ସମ୍ପୂର୍ଣ୍ଣ ମାଲିକାନା ଥିବା ସହାୟକ କମ୍ପାନୀ ଫେସବୁକ୍ ଓଭରସିଜ୍ ଇନକର୍ପୋରେଟେଡ୍ ସହିତ ମିଳିତ ଉଦ୍ୟୋଗ ଘୋଷଣା କରିଛି। ଏହି ନୂତନ ଉଦ୍ୟମର ନାମ ରହିଛି ରିଲାଏନ୍ସ ଏଣ୍ଟରପ୍ରାଇଜ୍ ଇଣ୍ଟେଲିଜେନ୍ସ ଲିମିଟେଡ୍, ଯେଉଁଥିରେ ରିଲାଏନ୍ସର 70% ଏବଂ ଫେସବୁକ୍ର 30% ଅଂଶଧନ ରହିବ। ତେବେ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ ଆର୍ଆଇଏଲ୍ କହିଛି ଯେ 24 ଅକ୍ଟୋବରରୁ ଏହାର ସମ୍ପୂର୍ଣ୍ଣ ମାଲିକାନା ଥିବା ସହାୟକ କମ୍ପାନୀ ରିଲାଏନ୍ସ ଏଥିରେ ଅନ୍ତର୍ଭୁକ୍ତ ରହିଛି ଏବଂ ଏଣ୍ଟରପ୍ରାଇଜ୍ ଏଆଇ ସେବାଗୁଡ଼ିକର ବିକାଶ, ମାର୍କେଟିଂ ଏବଂ ବଣ୍ଟନର ପ୍ରାଥମିକତା ଉଦ୍ଦେଶ୍ୟ ସହିତ ଏହା ଅନ୍ତର୍ଭୁକ୍ତ ରହିଛି। ନମ୍ବର 23, କମ୍ ଖର୍ଚ୍ଚରେ ବିଏସ୍ଏନ୍ଏଲ୍ ଆଣିଲା ଦମଦାର ପ୍ଲାନ୍। 72 ଦିନିଆ ପ୍ଲାନ୍ରେ ଆପଣ ଉଠାଇ ପାରିବେ ସମ୍ପୂର୍ଣ୍ଣ ମଜା, ରହିଛି ବହୁତ କିଛି ଫାଇଦା। ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର ଏହାର 5G ସେବା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛି। ସରକାରୀ ଟେଲିକମ୍ କମ୍ପାନୀ ବର୍ଷ ଶେଷ ସୁଦ୍ଧା ଦୁଇଟି ପ୍ରମୁଖ ସହର ଦିଲ୍ଲୀ ଏବଂ ମୁମ୍ବାଇରେ ଏହାର 5G ସେବା ଆରମ୍ଭ କରିବ ବୋଲି ଆଶା କରାଯାଉଛି। କମ୍ପାନୀ ସମ୍ପ୍ରତି ସାରା ଭାରତରେ ଏକକାଳୀନ 4G ସେବା ଆରମ୍ଭ କରିଛି। ବିଏସ୍ଏନ୍ଏଲ୍ର 4G network ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ଏବଂ 5G ପାଇଁ ପ୍ରସ୍ତୁତ। ତେଣୁ 5G rollout ସମୟରେ କମ୍ପାନୀକୁ ନୂତନ ଟାୱାର ସ୍ଥାପନ କରିବାକୁ ପଡ଼ିବ ନାହିଁ। କମ୍ପାନୀ ସୁଲଭ ଯୋଜନା ମଧ୍ୟ ଲଞ୍ଚ କରିଛି, ଯାହା ବ୍ୟବହାରକାରୀଙ୍କୁ ଦୀର୍ଘ ବୈଧତା ସହିତ ଅସୀମିତ କଲିଂ ଏବଂ ଡାଟା ପ୍ରଦାନ କରିବ। କମ୍ପାନୀ ନିକଟରେ ସମାନ 72 ଦିନର ଯୋଜନା ପ୍ରଚଳନ କରିଛି। 485 ଟଙ୍କାରେ 72 ଦିନର ଯୋଜନା ଲଞ୍ଚ ହୋଇଛି। ଏହି ଯୋଜନା ବ୍ୟବହାରକାରୀଙ୍କୁ ସାରା ଭାରତରେ କୌଣସି ନମ୍ବରକୁ ଅସୀମିତ ମାଗଣା କଲ୍ ପ୍ରଦାନ କରିବ। ତା ସହିତ ବ୍ୟବହାରକାରୀମାନେ ମାଗଣା ଜାତୀୟ ରୋମିଂ ସମେତ ଅନେକ ସୁବିଧା ପାଇବେ। ବ୍ୟବହାରକାରୀମାନେ ପ୍ରତିଦିନ 2 GB high speed data ପାଇବେ, ଯାହାକି 144 ଜିବିର ଡାଟା ପାଇବେ। ତା ସହିତ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ ପାଇବେ। ନମ୍ବର 24, ବର୍ଡରରେ ତିନି ସେନା କରିବେ ମିଳିତ ସମର ଅଭ୍ୟାସ। ପାକିସ୍ତାନର ଉଡ଼ିବ ହୋସ୍। ତ୍ରିସେବା ଅଭ୍ୟାସ ଅର୍ଥାତ୍ ଭାରତୀୟ ସେନା, ନୌସେନା, ବାୟୁସେନା ପାକିସ୍ତାନ ସୀମାରେ ଏକାଠି ଯୁଦ୍ଧ ଅଭ୍ୟାସ କରିବାକୁ ଯାଉଛନ୍ତି। ସ୍ଥଳସେନା, ବାୟୁସେନା, ନୌସେନା ଅକ୍ଟୋବର 30ରୁ ନଭେମ୍ବର 10 ପର୍ଯ୍ୟନ୍ତ ରାଜସ୍ଥାନ ଏବଂ ଗୁଜୁରାଟରେ ଯୁଦ୍ଧ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସୂଚନା ମିଳିଛି। ଏଥିପାଇଁ ଏକ ନୋଟାମ ମଧ୍ୟ ଜାରି ହୋଇଛି। 10,000 ଫୁଟରୁ 28,000 ଫୁଟ ଭିତରେ ଆକାଶପଥକୁ ବନ୍ଦ କରିଦିଆଯାଇଛି। ଏହି ରାସ୍ତା ଦେଇ ବେସାମରିକ ବିମାନ ଚଳାଚଳ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଭାରତ ଚଳିତ ବର୍ଷ ମେ ମାସରେ ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯାହାପରେ ଭାରତ ଯେକୌଣସି ପରିସ୍ଥିତିରେ ଯୁଦ୍ଧ ପାଇଁ ନିରନ୍ତର ସେନାକୁ ପ୍ରସ୍ତୁତ କରୁଛି। ତେବେ ଉପସାଗରରୁ ମରୁଭୂମି ଅଞ୍ଚଳ ପର୍ଯ୍ୟନ୍ତ ଆକ୍ରମଣାତ୍ମକ ଯୁଦ୍ଧ ଅଭ୍ୟାସ କରାଯିବ। ଗୁପ୍ତଚର ନିରୀକ୍ଷଣ, ଇଲେକ୍ଟ୍ରୋନିକ୍ ଯୁଦ୍ଧ ଏବଂ ସାଇବର କ୍ଷମତା ପ୍ରଦର୍ଶନ କରାଯିବ। ଗୁଜୁରାଟ ରାଜସ୍ଥାନ ସୀମାରେ ସର କ୍ରିକ୍ରୁ ଜୟସାଲମର ପର୍ଯ୍ୟନ୍ତ ଅକ୍ଟୋବର 30ରୁ ନଭେମ୍ବର 10 ପର୍ଯ୍ୟନ୍ତ 12 ଦିନିଆ ବଡ଼ ଯୁଦ୍ଧ ଅଭ୍ୟାସ ଅନୁଷ୍ଠିତ ହେବ।